ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଇ ଯେଉଁ ଜିନିଷ ଦେଖୁଛନ୍ତି ମୋର ପଛ ପାଖରେ, ନିଶ୍ଚିତ କିଛି ଦେଖିପାରୁଥିବେ, ଯାହାକି ମୁଁ ନିଜେ ଏହାକୁ ବନେଇଛି ବା ବନେଇଛି ବୋଲେ କ'ଣ, ଲିଚୁ ବି ବନେଇନି, ଲିଚୁ କିଣିକି ଆଣିକି ଆକୁ ସେଟ୍ କରିଛି। ଆଜି ହେଉଛି ପବିତ୍ର ଦୀପାବଳି। ଏଇ ଦୀପାବଳି ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଉ ମୁଁ ସେଇଠିକି ନେଇଯାଉଛି, ଯାହାକି ଆମେ ଆଗକୁ କିଭଳି ପୂର୍ବପୁରୁଷଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଆଜି ତାଙ୍କୁ ଛାଡ଼ିବା, ସେ କଥା ଦେଖିବା। ଚାଲନ୍ତୁ ନା, ଲାଇଟ୍ ସେଟ୍ଟା ଦେଖିବା ଆଉ ଆମ ଗାଁର ପରିବେଶ କିଭଳି ଅଛି, ରାତ୍ରିର ଆଲୋକମାଳାରେ ଝଲକ କିଭଳି ଦିଶୁଛି ଦେଖିବା। ବର୍ତ୍ତମାନ ମୋର ବଡ଼ ଝିଅ ମୀରା ହାଇ ଜଣାଉଛି। ଆଉ ଦେଖନ୍ତୁ, ଆମର ତ ଭଙ୍ଗା ଘର ଆଜ୍ଞା, କ'ଣ କରିବା? ଏ ଭଙ୍ଗା ଘର ଭିତରେ ଯାହା ଅଛି ଆପଣମାନଙ୍କୁ ସେଇଥିରେ ମଧ୍ୟ ଦେଖିବାକୁ ଯାଉଛି। ତାପରେ ଟପ୍ଟା ଏଇଠାରେ ମଧ୍ୟ ଆମର ବଡ଼ ବଡ଼ିଆଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯିବ। ଆଗକୁ ଦେଖିବା। ଆମ ଗାଁର ପରିବେଶ ରାତ୍ରିର ଆଲୋକମାଳାରେ ସଜ୍ଜିତ କରାଯାଇଛି। ଟିକି ଟିକି ପିଲାମାନେ ସେମାନଙ୍କର କ୍ୟାଣ୍ଡେଲ ମଧ୍ୟ ଲଗେଇଲେଣି ଦୁଆରେ। କୁନି ଝିଅ ମଧ୍ୟ ତାଙ୍କ ବାବା ପାଖରେ ରହି କ୍ୟାଣ୍ଡେଲ ଲଗାଉଛି। ତୁଳସୀ, ବଡ଼ ବଡ଼ଙ୍କୁ ନିମନ୍ତ୍ରଣ କରିବା ପାଇଁ ଭାଇମାନେ ସବୁ ଅପେକ୍ଷାରେ ଅଛନ୍ତି। ନମସ୍କାର ବାବା। ଏଭଳି ଆଲୋକମାଳାରେ ସଜାଯାଇଛି, ଆପଣମାନେ ଦେଖନ୍ତୁ। ଏ ତ ଗାଁ ଗହଳି କଥା, ସହର ବଜାର ନୁହେଁ। ତଥାପି ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆସନ୍ତୁ ନା, ଆମ ସାଥିରେ ସାମିଲ ହୁଅନ୍ତୁ। ଆଗକୁ ଦେଖିବା କ'ଣ ଅଛି। ଯାହାକି ପୂର୍ବରୁ ମୋର ଡ୍ୟାନ୍ସରେ ମଧ୍ୟ ଦେଖିପାରିଥିଲେ, ଯେଉଁ ରୂପାଲି ଡ୍ୟାନ୍ସ ଗ୍ରୁପ୍, ସେଇ ଭିତରୁ ଟିକି ଝିଅଟିଏ ଏଭଳି ଝୋଟି ଆଙ୍କିଛି। ଆଉ ତ ନିଶ୍ଚିତ ଆପଣଙ୍କୁ ଦେଖେଇବି ସମ୍ପୂର୍ଣ୍ଣ କଥା। ବର୍ତ୍ତମାନ ଏଠି ମଧ୍ୟ ବ୍ୟସ୍ତ ଅଛନ୍ତି ଆମର କୁନି ପିଲାମାନେ ସମସ୍ତେ। ଏ ଝୋଟିଟା କିଏ କରିଛନ୍ତି? ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଝୋଟି ସବୁ ପକେଇଛନ୍ତି। ଯାହା ଆମ ହାତରେ ତ ହେବନି, କିନ୍ତୁ ଦେଖିବା କଥା, ଆପଣମାନଙ୍କୁ ଦେଖେଇବା କଥା, ଗାଁ ଗହଳିର କଥା। ଘରକୁ ଆସିଛୁ ବଡ଼ ବଡ଼ିଆ ଟେକିବା ପାଇଁ। ବର୍ତ୍ତମାନ ସମସ୍ତେ ଆସିଗଲେଣି, ଅଛନ୍ତି ସମସ୍ତେ ଧାଡ଼ି ହେଇକି। ଏ ତ ଆଲୋକ ନାହିଁ, ତଥାପି ଏ ଅନ୍ଧାରର ବଡ଼ ବଡ଼ିଆ, ବଡ଼ ବଡ଼ିଆଙ୍କର ଆଲୋକ ନିଶ୍ଚିତ ଘରୁ ଆସିବ। ଦେଖିବା ସେ ପର୍ଯ୍ୟନ୍ତ। ଚାଲନ୍ତୁ, ଆମ ଘରକୁ ଯିବା। ଦାଡ଼ିକି ଚାଲନ୍ତୁ ଆମ ଘର ଟିକେ। ଲଗେଇବି ତ।
ଦୁମ୍ବୁଡ଼ କରିବି।
ବଡ଼ ବଡ଼ିଆ।
ଚାଲୁ ଆମେ ସାନ ଦାଦା ଘରକୁ। ବହୁତ ସ୍ପିଡ, ଡେରି କରିବାର ନାହିଁ।
ଜଳୁନି, ଜଳୁନି।
ଲଗା। ହଁ।
ଆମେ ତ ବାଡ଼ିଆ।
ମୀରା ବାଣ ଲଗାଉଛି, ଭୟରେ ପଳଉଛି ପଛକୁ, 10 ହାତ ପଛରେ ଯାଇକି ଅଛି। ମୀରା ଲଗେଇଲା, ଏ ଲାଗିଗଲା। ଇଏ ଚଡ଼ଚଡ଼ି ବାଣ ମାରି ସାରିବା ପରେ ବର୍ତ୍ତମାନ ଆସିଲାଣି ଝିରଝିରି ବାଣ ମାରିବାକୁ। ଦେଖ, ୱା, ମୁହଁକୁ ଲଗେଇ ଦିଅ, ମୁହଁକୁ ଲଗେଇ ଦିଅ, ବାଣ ଦେଖାଯାଉନି ନହେଲେ। ହଁ।
ଚିଡ଼ଚିଡ଼ି ବାଣ ରଖିନୁ, ଚିଡ଼ଚିଡ଼ି ବାଣ ରଖିନୁ ରାଧା? ଆଉ ନାହିଁ।
ବାଣ ଆଣିବ, ସେ କେତେ କୁଆଡ଼େ କାହାର ପଶିଯିବ ଜାଣ।
ଏ ଏଇଠି ଗୋଟେ ମହମବତୀ ଅଛି ରାଧା।
ସେଟା ଲଗେଇଦେଲେ ଯ।
ଲଗେଇଦେ। ରାଧା ନେ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ଦୀପାବଳି ଉତ୍ସବର ଶେଷ ପର୍ଯ୍ୟାୟରେ ଅନେକ କିଛି କହିବାର ଥିଲେ ସୁଦ୍ଧା କହିହେଉନାହିଁ, କାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜି ହିଁ ହୋଇଥିଲା ଆବାହନ ଅଯୋଧ୍ୟାକୁ। କେତେବେଳେ? ସେଇ ତ୍ରେତୟା ଯୁଗର କଥା, ଯେତେବେଳେ ଦଶରଥ ହିଁ ରାତାରାତି କହିଥିଲେ, ହଁ, ରାମଚନ୍ଦ୍ର 14 ବର୍ଷ ବନକୁ ଯିବ, ଭରତ 14 ବର୍ଷ ଅଯୋଧ୍ୟାରେ ରାଜା ହେବ। ସେ ରାମଚନ୍ଦ୍ରଙ୍କର 14 ବର୍ଷର ଅନ୍ତିମ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟରେ ଯାହାକି ଅସୁର ନିଧନ କରି, ରାବଣକୁ ବିନାଶ କରି, ମାତା ସୀତାଙ୍କୁ ସ୍ୱର୍ଣ୍ଣପୁରୀ ଲଙ୍କାରୁ ଉଦ୍ଧାର କରି ଅଯୋଧ୍ୟାକୁ ଫେରିଥିଲେ। ଏଇ ଆଜିର ହିଁ ଦିନରେ, ଏହି କାର୍ତ୍ତିକ ମାସ ଅମାବାସ୍ୟା ତିଥି, ଯାହାକୁ ଆମେ କହିଥାଉ ଦୀପାବଳି ଅମାବାସ୍ୟା। ଦୀପାବଳି ଅମାବାସ୍ୟାର ଅର୍ଥ ହେଉଛି ପ୍ରଭୁ ରାମଚନ୍ଦ୍ରକୁ ଅଯୋଧ୍ୟାରେ ଏଇ ଦୀପ ଜାଳି, ଆଜି ଆମେ ଲାଇଟ୍ ଲଗାଉଛେ, ବାଣ ଲଗାଉଛେ, କ୍ୟାଣ୍ଡେଲ୍ ବି ବ୍ୟବହାର କରୁଛେ, ତାହା ନଥିଲା ସେତେବେଳେ। ଥିଲା ଲିମ୍ବ ତେଲରେ ମାଟି ଦୀପ ଏବଂ ସଳିତା, ତାହା ଲିମ୍ବ ତେଲରେ ହିଁ ଜାଳି ରାମଚନ୍ଦ୍ରକୁ ଆପ୍ୟାୟିତ କରିଥିଲେ। ସେଇ ତ୍ରେତୟା ଯୁଗର ଘଟଣା।
ଆଜି ତ ଲିମ୍ବ ତେଲ ବି ମିଳିବାଟା ବହୁ କଷ୍ଟ ହେଇଗଲାଣି। ଜଡ଼ା ତେଲ ତ କଥା ଛାଡ଼ନ୍ତୁ, ସାଧାରଣ ଲୋକମାନେ ସମସ୍ତେ ଆଶ୍ୱସ୍ତି ହେଇଗଲେଣି ଯାହାକି କ୍ୟାଣ୍ଡେଲ୍ କି ଲିଚୁ ଲାଇଟ୍। ମୁଁ ମଧ୍ୟ ସେ ଲିଚୁ ବ୍ୟବହାର କରିଛି, କିନ୍ତୁ ଯୁଗର ପରିବର୍ତ୍ତନ ଅନୁସାରେ ଯିବାକୁ ପଡ଼ୁଛି। ତଥାପି ମୋର ଦୁଆରେ ମଧ୍ୟ ସେ ଦୀପ ଅଛି, ସେ ଦୀପ ମଧ୍ୟ ଜାଳି ସେ ଦୀପ ଏଇ ଦୀପାବଳି ଅମାବାସ୍ୟାକୁ ଏଇଭଳି ସ୍ୱାଗତ କରୁଛୁ। ଆଜି ପାଇଁ ଏତିକି। ଆଉ ସେଇ ଭଲ ପାଇବା ପୂର୍ବ ପରି ଦେଇଥିଲେ ଆପଣମାନେ ଯେଉଁପରି, ଆଜି ମଧ୍ୟ ସେଇ ଭଲ ପାଇବା ଦିଅନ୍ତୁ, ଯାହାକି ଆଗକୁ ବଢ଼ିବା ପାଇଁ। ଆଉ ରହୁଛି, ଆଉ ନିଶ୍ଚିତ ଗୋଟେ ଭଲ କଥାଟିଏ ନେଇ ଆସିବି ଆପଣମାନଙ୍କ ପାଖକୁ ନେକ୍ସଟ ଏପିସୋଡ଼। ସେତେବେଳେ ପର୍ଯ୍ୟନ୍ତ